ଏବେ କହିବା କଥା ନୁହଁ, କିଛି କମେଡ଼ିଆନ୍ ମନକୁ ମନ ହିରୋ ହେଇଯାଉଛନ୍ତି, ତେଣୁ କମେଡ଼ିଟା ଟିକେ ଡାଉନ୍ ହେଇଯାଉଛି। ଯଦି କମେଡ଼ିଆନଟା କମେଡ଼ି ନ କରି ହିରୋ ହେଇଯିବ ବା କ୍ୟାରେକ୍ଟର ରୋଲ୍ କଲେ ଚଳିବ, ବଟ୍ ହିରୋ ହେଲେ ଚାଲିଛି, ଲୋକ ଦେଖୁଛନ୍ତି, କରୁଛନ୍ତି। କମେଡ଼ିରେ କିଛି ତଫାତ୍ ନାହିଁ। ଖାଲି ମୁଁ କହିବି ବରଂ କିଛି ୟୁଟ୍ୟୁବ୍ କମେଡ଼ିରେ ଟିକେ କେଞ୍ଚି ଦେଉଛନ୍ତି ଇଆଡ଼େ ସିଆଡ଼େ କରି ଲୋକ ହସିବା ପାଇଁ। କାହାକୁ ଦୋଷ ଦେବେନି, ସମସ୍ତେ ନିଜ ନିଜ ବେପାର ପାଇଁ କରୁଛନ୍ତି। ତେଣୁ କମେଡ଼ି ଠିକ୍, ଲୋକ ହସୁଛନ୍ତି, ଚାଲିଛି। ଆଗ ପଛ ତ ଆମର ଟିକେ ବଡି ଲାଙ୍ଗୁଏଜ ଥିଲା, ଏବେ ଟିକେ କଥାରେ କଥାରେ କମେଡ଼ି ହେଉଛି। କଥା ଦେହରେ ଯାହା ଟିକେ ବାହାରି ପଡ଼ିଲା ବାଉଳା, ଲୋକ କେତେବେଳେ କେମିତି ବାଉଳା ହେଇଯାଉଛନ୍ତି। ମାନେ ଯେ ଲୋକ କହୁଛନ୍ତି ଭଲଗାରିଟି ବଢ଼ିଯାଇଛି। ନା, ଭଲଗାରିଟି ବଢ଼ିନି, କହୁ କହୁ ପଦୁଟେ କ'ଣ ବାହାରି ପଡ଼ୁଛି, ସେଇଟାକୁ ଗଳେଇ ଦେଲେ ଯିବ, ଆଉ କ'ଣ, ଆଉ କିଛି ନାଇଁ। ସମସ୍ତେ ତା ପାଇଁ ଦାୟୀ ନୁହନ୍ତି। କିଛି ୟୁଟ୍ୟୁବର ଅଛନ୍ତି ବା କିଛି ସିନେମାରେ ତ ଆଉ ଆମ ଆଗ ଭଳିଆ କମେଡ଼ି ଆସୁନାହିଁ। ଆମେ ଯେମିତି ଗୋଟେ ସ୍ପେଶାଲାଇଜ୍ କରିଥିଲୁ କମେଡ଼ିରେ ଏବଂ କମେଡ଼ି ରୋଲ୍ ହିଁ କରୁଥିଲୁ, ଆମ ପାଇଁ ରୋଲ୍ ତିଆରି ହେଉଥିଲା, ଗୀତ ତିଆରି ହେଉଥିଲା, ସେମିତି ତ କମିଗଲାଣି ପୁରା ଓଡ଼ିଆ ସିନେମାରେ କମେଡ଼ିଆନର ଭୂମିକାଟା। କିନ୍ତୁ ବର୍ତ୍ତମାନ ବେଶୀ ଟ୍ରେସ୍ ଅଛି କମେଡ଼ିଟା ୟୁଟ୍ୟୁବରେ। ୟୁଟ୍ୟୁବରେ ସେମାନେ କିଛି ଲୋକ ଦର୍ଶକ ଅଛନ୍ତି ତାକୁ ଦେଖିବା ପାଇଁ ଏବଂ ସେମାନେ ପଦେ ପଦେ ବାଧ୍ୟ ହେଇଯାଉଛନ୍ତି କହିବା ପାଇଁ ବା କହୁ କହୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆମେ କହିବା, ଆଉ କ'ଣ ତାଙ୍କୁ ଦୋଷ ଦେବା କି? ହଁ, ନିହାତି ସେଇଭଳି ଭାବରେ ହେଇପାରୁନି। କାରଣ କମେଡ଼ିଟା ବହୁତ ଶସ୍ତା ବୋଲି ଲୋକ ଭାବୁଛନ୍ତି। ଯିଏ ବୋଲି ସେ କମେଡ଼ି କରୁଛନ୍ତି, ଯାହା ବୋଲି ତାହା ହେଇଯାଉଛି କମେଡ଼ିରେ, ଯାହା ୟୁଜ୍ କରି କରିଦେଉଛନ୍ତି। ସେତେବେଳେ କମେଡ଼ିର ଶାଳୀନତା ଥିଲା, କାରଣ ସେତେବେଳେ ନିର୍ଦ୍ଦେଶକ ସେମିତି ଥିଲେ, ରାଇଟର ସେମିତି ଥିଲେ, ସେମାନେ ଗୋଟେ ଭାଗମାପ ନେଇ କମେଡ଼ି ନେଉଥିଲେ। ତାପରେ ସେଇଥିପାଇଁ ବୁଢ଼ାବୁଢ଼ୀ ବି ଯାଇ ସିନେମା ଦେଖିପାରୁଥିଲେ। ବର୍ତ୍ତମାନ ତ ସିନେମାରେ ପ୍ରାୟ କମେଡ଼ି ଆସୁନି। ଯଦି ବା କେତେବେଳେ କେମିତି ଆସୁଛି, ସେ ପ୍ରକାର ସିନ୍ସ ଆଉ ନାହିଁ, ସେ ଗୀତ ନାହିଁ, ସେ ସିନ୍ସ ନାହିଁ। ଆମର ବର୍ତ୍ତମାନ କମେଡ଼ି ଫର୍ କମେଡ଼ି ହେଉଛି, ମାନେ କମେଡ଼ି ଗୋଟେ ରଖାଯାଏ ବୋଲି ରଖାଯାଉଛି। ସେତେବେଳେ କିନ୍ତୁ କମେଡ଼ିଟାକୁ ତିଆରି କରାଯାଉଥିଲା ଆମମାନଙ୍କ ପାଇଁ। ଡାକିକିରି ଡିରେକ୍ଟର ମାସେ ଆଗରୁ ସ୍କ୍ରିପ୍ଟରେ ବସେଇ କଷ୍ଟ୍ୟୁମ୍ ଡିଜାଇନ୍ ସବୁ, ମେକଅପ୍ ଫେକଅପ୍ ସବୁ ଆମକୁ ବୁଝାଯାଉଥିଲା ଏବଂ ଗୋଟେ ଟାଇମ୍ ଆମକୁ ନିଆଯାଉଥିଲା କମେଡ଼ି। ତମେ ଭାବ, ୟା ପରେ ଆଉ କ'ଣ ଡେଭଲପ୍ କରିହେବ। କିନ୍ତୁ ବର୍ତ୍ତମାନ ନାହିଁ, ସେ ଜିନିଷ ନାହିଁ, କାହିଁ କହିବା। ନିଶ୍ଚିତ ଭାବରେ କମେଡ଼ି ତ ଆଉ ସିନ୍ରେ ନାହିଁ, ଫିଲ୍ମରେ ନାହିଁ, ବିଶେଷ କମେଡ଼ି ଆସୁନି। କିନ୍ତୁ ଯେଉଁ ୟୁଟ୍ୟୁବର ଯେଉଁମାନେ ବାହାରୁଛନ୍ତି, କିଛି ୟୁଟ୍ୟୁବର ତାକୁ ବଦନାମ କରିଦେଉଛନ୍ତି କିଛି କିଛି ଭଲଗାରିଟି ପୁରେଇକିରି ବା କଥା କହିକିରି। ନହେଲେ ସବୁ ୟୁଟ୍ୟୁବର ଦୋଷୀ ନୁହନ୍ତି। ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବରେ ସେମାନେ ବି ଜିନିଷ ତିଆରି କରୁଛନ୍ତି, କିଛି ଅସୁବିଧା ନାହିଁ, କମେଡ଼ି ବି କରୁଛନ୍ତି, ହସ ଲାଗୁଛି। ଜୟ ଜଗନ୍ନାଥ। ଏ ଗୋଟେ ହରର ମୁଭି, ଗୋଟେ ମର୍ଡ଼ରକୁ ନେଇକି ହରର ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ। ଦର୍ଶକ ଭାବେ ଯେ ଏଇଟା ଭୂତ କରୁଛି, ଏ କରୁଛି, ସେ କରୁଛି। କାରଣ ସେ ଯେଉଁ ମର୍ଡ଼ର ହେଇଛି, ସେ ମର୍ଡ଼ରର ମୁଁ ସବୁ ସାକ୍ଷୀ। ତେଣୁ ଯେଉଁମାନେ ମର୍ଡ଼ର କରିଛନ୍ତି, ମୋତେ ମର୍ଡ଼ର କରିବା, ମୁଁ ମର୍ଡ଼ର କରିବା ଚେଷ୍ଟା କରିଛନ୍ତି, କିନ୍ତୁ ଦରମରା କରି ପକାଇ ଦେଇଛନ୍ତି, ଭାବିଛନ୍ତି ମରିଗଲା କହି ଫିଙ୍ଗି ଦେଇ ପଳେଇଛନ୍ତି। ତାପରେ ମୁଁ ବଞ୍ଚିଛି। ବଞ୍ଚିଲା ପରେ ମୁଁ ହିଁ ସବୁ 10 ବର୍ଷ ମୁଁ ଦିନ ଦେଖିନି, ଗୋଟେ ରୁମ୍ ଭିତରେ ଲୁଚିକିରି ଅଛି ସେଇ ଇଏରେ କଷ୍ଟରେ, ଏବଂ ପରେ ରିଭିଲ୍ କରୁଛି କାହାଣୀଟା କ'ଣ, କେମିତି ମର୍ଡ଼ର ହେଇଛି, କିଏ ମର୍ଡ଼ର କରିଛି, କ'ଣ ପାଇଁ ମର୍ଡ଼ର ହେଇଛି। ଭଲ କାହାଣୀଟା, ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ, ଏଥିରେ କିଛି କହିବାର ନାହିଁ। ଏବଂ ବ୍ୟବସାୟିକ ସଫଳତା ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ନିଶ୍ଚିତ ହେବ, ଏଥିରେ କିଛି କହିବାର ନାହିଁ। ଗୋଟେ ନୂଆ ଟାଇପ୍ର ସିନେମା। ଶୁଣନ୍ତୁ, ଏଥିରେ ନାୟକକୁ ଦେଖିବା ଅପେକ୍ଷା ଲୋକ ବେଶୀ ଦେଖିବେ କାହାଣୀଟାକୁ, ମ୍ୟୁଜିକ୍, କ୍ୟାମେରା କାମ, ଗ୍ରାଫିକ୍ସ, ଆକୁ ଦେଖି ଲୋକ ବସିବେ। ନାୟକ କଥା ଭୁଲିଯିବେ ଆଜ୍ଞା। ନାୟକ ଅନୁଭବ ବାବୁ ଇଏ କଥା ମୁଁ ମନା କରୁନି। ଅନୁଭବ ବାବୁ, ବାବୁସାନଙ୍କ ସିନେମା ହିଁ ଚାଲୁଛି ଏବଂ ସେମାନେ ହିଟ୍ରେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ସିନେମା, ଏଥିରେ ସମସ୍ତଙ୍କର ଜିନିଷଟାକୁ ଲୋକ ଦେଖିବେ, କାରଣ କାହାଣୀଟା ବହୁତ ଷ୍ଟ୍ରଙ୍ଗ ଅଛି, ଏକଦମ ଷ୍ଟ୍ରଙ୍ଗ, ମାନେ ଗୋଟେ ମିନିଟ୍ ହଲି ହେବନି।
ଆମେ ତ କହିବି, ଯାହା ହଉ ବହୁତ ବର୍ଷ ପରେ ମନୁ ଦ୍ୱିବେଦୀ ମିନିମମ୍ 30 ବର୍ଷ ପରେ ସେ ସିନେମା କରିବାକୁ ଆଗ୍ରହ ନେଇଛନ୍ତି ଆଉ କରିଛନ୍ତି ବି। ଦାଦାଗିରି ଫିଲ୍ମର ହିରୋ ଫେରିଛନ୍ତି ମିଡ୍ ନାଇଟ୍କୁ ବହୁତ ବର୍ଷ ଅପେକ୍ଷା ପରେ, ଆଣ୍ଡ ତାଙ୍କ ଖୁସିରେ ସେଇ ସିନେମାଟା କରିଛନ୍ତି। ଜଷ୍ଟ ଲୋକମାନଙ୍କୁ କେମିତି ଆପ୍ରିସିଏଟ୍ କରିବେ, କେମିତି ଭଲ ପାଇବେ, ସେଇ ଟାଇପ୍ର କାହାଣୀ, ମାନେ ଆଜିକାଲି ଯେଉଁ ଟାଇପ୍ର କାହାଣୀ ଲୋକଙ୍କୁ ସସ୍ପେନ୍ସ ଆଣ୍ଡ ନୂଆ ଟାଇପ୍ର ଥ୍ରିଲର, ସେଇଭଳିଆ ସିନେମାଟା ହେଇଛି। ଆଣ୍ଡ ବହୁତ ଚେଷ୍ଟା କରିଛନ୍ତି ସମସ୍ତେ, ସୁରେଶ ଡାଇରେକ୍ଟର ସୁରେଶ ହୁଅନ୍ତୁ, ମନଦୀପ ପ୍ରଡ୍ୟୁସର ଆଣ୍ଡ ହିରୋ ବି ହୁଅନ୍ତୁ। ଆଣ୍ଡ ମୁଁ ବି ଦେଖିଛି ବହୁତ ଯେତେ ନୂଆ କଳାକାରମାନଙ୍କୁ ନେଇକି କରିଛନ୍ତି, ସେମାନେ ବି ବହୁତ ଏଫର୍ଟ ଦେଇଛନ୍ତି ବହୁତ।